ଆପଣଙ୍କର?
ଅଭିଯୋଗ, ଇଏ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା ଆମର ଓଲରା ଗ୍ରାମର, ଯେଉଁ ମାଣ୍ଡିଗିରି ପଞ୍ଚାୟତଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର ଯିବା। ଆମେ ଏଠି ଯେଉଁ ବର୍ତ୍ତମାନ ଚଳୁଛୁ, ଏଠି ସ୍କୁଲ ଗୋଟେ ଅଛି। ଏ ସ୍କୁଲର ପିଲାମାନେ ବର୍ତ୍ତମାନ ପାଣି କାଦୁଅରେ ପଡ଼ୁଛନ୍ତି। ଆମେ ବି ଇଏ 2 ଦିନ ହେଲା ବର୍ଷା ଛାଡ଼ିଛି ବୋଲି, ନହେଲେ ଏଠି ଆଜ୍ଞା ଜଙ୍ଘେ ପାଣି, ଆମ ଘର ବାରଣ୍ଡାରେ ପାଣି, ଆମେ ଯାଇପାରୁନୁ ଘରକୁ। ବିଭିନ୍ନ ଗୋରୁ ଗାଈ ଏଠି ବାନ୍ଧି ପାରୁନୁ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହା ପରେ ଆମେ ଯେତେବେଳେ ପ୍ରଶାସନର ସେ ଆମର ଆର୍ଡ଼ିର ସ୍ୱାଇଁ ଜେଇକି ଭେଟିବା ପାଇଁ ଆମେ 10-50 ଜଣ ମହିଳା ପୁରୁଷ ଆମେ ଏମିତି ଯାଇଥିଲୁ, କିନ୍ତୁ ସ୍ୱାଇଁ ବାବୁ ଅଫିସରେ ନାହାନ୍ତି। କିଏ କ'ଣ ତାଙ୍କର ସେଇଠୁ ପଚାରିଲୁ କୁଆଡ଼େ, ନା ସେ ଅଫିସରେ, ଏସି ଅଫିସରେ ଅଛନ୍ତି। ଆମେ ତ ତାଙ୍କୁ ଭେଟି ପାରୁନୁ। ଆଉ ସେ ବାବୁ ଏସି ଅଫିସରେ, କେତେବେଳେ ଚିଫ୍ ଇଞ୍ଜିନିୟର ଅଫିସରେ। ତେଣୁ ଆମର କହିବା କଥା, ଆମେ ତୁରନ୍ତ ଏଠୁ ପାଣି ନିଷ୍କାସନ ହେବା ପାଇଁ ବାଟ କରନ୍ତୁ, ଯଦ୍ୱାରା କି ଆମେ ଏ ଗ୍ରାମବାସୀ, ୟା ସହିତ ଅନେକ ପଞ୍ଚାୟତର ଲୋକ, ଇଏ ସ୍କୁଲର ଛାତ୍ରଛାତ୍ରୀ, ଅନେକ ଅଭିଭାବକ ତାଙ୍କ ପିଲାଙ୍କୁ ବି ପଠାଉନାହାନ୍ତି। ପିଲା ଯେତେବେଳେ ପଢ଼ୁଛନ୍ତି କାଦୁଅରେ, ପିଲାଙ୍କୁ ପଠାଉନାହାନ୍ତି, ନାଇଁ ତୁମେ ଯାଅନି। ତେଣୁ ଏହାର ସମସ୍ୟାକୁ ସମାଧାନ କରାଯାଉ। ଯଦି ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ ଆର୍ ଡି ଅଫିସ ଘେରାଉ କରିବୁ। ଏଇଟା ଆମର ହେଉଛି।
ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ପାଣି ଜମୁଛି, ପିଲାମାନେ ପଡ଼ିଯାଉଛନ୍ତି। ଆମେ ବି ଯିବା ଆସିବା କରିବା ପାଇଁକି ଗାଡ଼ିରେ ଗଲେ ବି ଆମର ସବୁ ଜିନିଷପତ୍ର ଓଦା ହେଇଯାଉଛି, ଆମେ ହଇରାଣ ହେଉଛୁ, ପଙ୍କ ବି ରହିଯାଉଛି ଜମିକିରି।
କେତେ ଦିନ ହେଲାଣି ଅସୁବିଧା ହେଉଛି?
ଏ ତ ବର୍ଷା ଆରମ୍ଭରୁ ହେଉଛି ଆଉ ବର୍ଷା ହେଲା ପରଠୁ ପାଣି ଜମିକି ଏଠି 15 ଦିନ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା, ସବୁବେଳେ ପାଣି ଜମିକି ରହୁଛି ଆଉ।
ଆପଣ କାହାକୁ ଜଣେଇଲେଣି? ପ୍ରଶାସନିକ ସ୍ତରରେ କାହାକୁ ଜଣେଇଛନ୍ତି?
ନା, ଆମେ କାହାକୁ ଜଣେଇନୁ।
ଗ୍ରାମବାସୀ ଜଣେଇଛନ୍ତି? ଗ୍ରାମବାସୀ ସମ୍ପର୍କରେ?
ଗ୍ରାମବାସୀ ମାନେ କାହାକୁ ଜଣେଇଥିବେ, ଆମେ କାହାକୁ ଜଣେ
କ'ଣ ଦାବି କରିବେ?
ଏ ରାସ୍ତାଟା ଟିକେ ଯେମିତି ପାଣି କ୍ଲିଅର ନିଷ୍କାସନ ହେବା ପାଇଁକି ବ୍ୟବସ୍ଥା କରାଯିବ, ସେଥିପାଇଁ କି ଆମେ ବିହିତ ପଦକ୍ଷେପ ନେବା ପାଇଁ କହୁଛୁ।